ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଗତ ସପ୍ତାହରେ ସମଗ୍ର ଦେଶକୁ ସ୍ତବ୍ଧ କରିଥିଲା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଘଟଣା। ମାତ୍ର 34 ବର୍ଷ ବୟସରେ ସେ ଆତ୍ମହତ୍ୟା କରିଥିଲେ। ଆମେ ଯେ ଡିପ୍ରେସନକୁ ନେଇ ଆଜି ଆମେ ଆମ ଗହଣରେ ପାଇଛେ ଜଣେ ମନୋବିଜ୍ଞାନୀ, କାଉନସିଲର ତଥା ଆଷ୍ଟ୍ରୋଲୋଜର ସୁଚିତ୍ରା ଗୁପ୍ତାଙ୍କୁ। ଆଜି ତାଙ୍କୁ ଆମେ ଆମ କାର୍ଯ୍ୟକ୍ରମରେ ଭେଟିବା ଓ ଡିପ୍ରେସନ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ମ୍ୟାଡ଼ାମ, ଆପଣ ତ ଜଣେ କାଉନସିଲର, ପୁଣି ଜଣେ ମନୋବିଜ୍ଞାନୀ, ପୁଣି ଆଷ୍ଟ୍ରୋଲୋଜର। ତ ଆପଣ ଡିପ୍ରେସନକୁ ନେଇକି କେମିତି ଡିଫାଇନ୍ କରିବେ? ଜଣେ ଆଗ ମନୋବିଜ୍ଞାନୀ ହିସାବରେ ଆପଣ ସେଇ ପାଠ ସାଇକୋଲୋଜିଷ୍ଟ ପଢ଼ିଛନ୍ତି, ତ ଆପଣ କେମିତି ସେଇଟାକୁ ଡିଫାଇନ୍ କରିବେ ଯେ କାହିଁକି ହୁଏ ଡିପ୍ରେସନ ଆଉ ମଣିଷ ସେଇ ସମୟରେ କ'ଣ କରିବା ଉଚିତ?
ପ୍ରଥମତଃ ମୁଁ କହିବାକୁ ଚାହିଁବି ଯେ ଡିପ୍ରେସନଟା ଗୋଟେ ଏତେ ଛୋଟ ବିଷୟବସ୍ତୁ ନୁହେଁ କି ଆମେ ଚାରି ଧାଡ଼ିରେ ଆମେ ତାକୁ ସମାପ୍ତ କରିପାରିବା। ଡିପ୍ରେସନ ଗୋଟେ ବହୁତ ବିସ୍ତାର ପୂର୍ବକ କଥାବାର୍ତ୍ତା, ଗୋଟେ ଚର୍ଚ୍ଚାର ବିଷୟ ଏବଂ ଗୋଟେ ପାଠ ମଧ୍ୟ ଏହା। ତେଣୁକରି ଏହା କେବଳ ଗୋଟେ ରୋଗ କହିଦେଲେ ଚଳିବନି। ଏହା ରୋଗ ସହିତ ମାନସିକ ରୋଗ, ଆଉ ତା ପାଇଁ ପ୍ରଚୁର ମାତ୍ରାରେ ଭଲ ପାଇବା ଏବଂ କେୟାରିଂ ଦରକାର। ତେଣୁକରି ଆମେ ଯେତେବେଳେ ଡିପ୍ରେସନ ବିଷୟରେ ଡିସ୍କସନ୍ କରିବା, ଏହାର ଆଦି ଆଉ ଅନ୍ତ ନାହିଁ। ଯେଉଁଠି ଆପଣଙ୍କର ଆଶାଟି ପୂରଣ ହୁଏନି, ସେଇଠି ମଣିଷ ଡିପ୍ରେସନରେ ଯାଏ। ତେଣୁକରି ଡିପ୍ରେସନ ହେଉଛି ମନ ୱିଥ୍ ମନକୁ ନେଇକି ଗୋଟେ ରୋଗ। ଯଦି ସେଇ ଡିପ୍ରେସନ କିଏ ବି ଗଲା, ଦେଖନ୍ତୁ ଗୋଟେ ଉଦାହରଣ ସ୍ୱରୂପ, ଗୋଟେ ପିଲାଟି ବହୁତ ଭଲ 95% ପାଠ ପଢ଼ୁଛି ଆଉ ସିଏ ଏଥରକ 90 ଆଣିଛି, ତ ସିଏ ନିଜେ ଡିପ୍ରେସନ ଟାଇପ୍ର ହେଉଛି କି ମୁଁ କେଉଁଠି ଭୁଲ କଲି ଯାହାଦ୍ୱାରା କି ମୋର 95%ଟା 90 ଆସିଗଲା। ସେଇଠି ଆମର କାର୍ଯ୍ୟକ୍ରମ ହେଉଛି ଆମେ ସେଇଠି ଆମର ମନୋବଳ ବଢ଼େଇବା ପାଇଁ। ଏହା ଏକ ମନୋବଳର ହିଁ ସବୁକିଛି। ତେଣୁକରି ମନୋବଳ କିଏ ଦେବ? ସେଇଠି ମା ବାପା କହିବେ, ଠିକ୍ ଅଛି, ବୋଧେ କେଉଁଠି ଭୁଲ ହେଇଯାଇଛି। ସେଇ ଏକ୍ସପେକ୍ଟେସନଟାକୁ ତାକୁ କେମିତି ଆମେ ସୁଦୃଢ଼ କରିବା, କେଉଁଠି ତାର ଭୁଲ ହେଇଛି ବୋଲିକି ପଏଣ୍ଟ ଆଉଟ୍ ନ କରିକି ସେ ମନ କଥାଟା କାହାକୁ କହିପାରିବନି। ତେଣୁକରି ଡିପ୍ରେସନରେ ଜଣେ ଏମିତି ସାଙ୍ଗ ଦରକାର, ଏମିତି ମା ବାପା ଦରକାର କିମ୍ବା ତାର ଚାରିପଟେ ଏମିତି କିଏ ଜଣେ ଦରକାର ଯିଏକି ତାର ମନ କଥାକୁ ସିଏ ମନ ଖୋଲିକି କହିପାରିବ ଏବଂ ସେ ମନର କଥାଟାକୁ ସେ ଏକ୍ସପ୍ଲେନ୍ କରିବ, ଯାହାଦ୍ୱାରା କି ତା ମନଟା ହାଲକା ହେଇଯିବ। କିନ୍ତୁ ଆଜିର ସମାଜରେ ସମସ୍ତେ ବହୁତ କାମନାପୂର୍ଣ୍ଣ। ଯଦି ଆଶାରୁ ହିଁ ନିରାଶାର ସୃଷ୍ଟି, ଆଶାଟା ଯଦି ଫୁଲଫିଲ୍ ହୁଏନି, ତାହେଲେ ସେ ନିରାଶାରେ ପରିଣତ ହେଇଥାଏ ଆଉ ସେଇଠୁ ଡିପ୍ରେସନ୍ ଆରମ୍ଭ ହୁଏ।
ଆକ୍ଚୁଆଲି ଲକଡାଉନ ସମୟରେ ଡିପ୍ରେସନ ରୋଗୀଙ୍କ ସଂଖ୍ୟା ବୋଧେ ବହୁତ ବଢ଼ିଯାଇଛି, କାରଣ ସବୁ କ୍ଷେତ୍ରରେ ଟିକେ ନିରାଶା ଭାବ ବୃଦ୍ଧି ପାଇଛି। ଜବ୍ ପାଉନଥିବା ପିଲାମାନେ ବି ଡିପ୍ରେସନକୁ ଯାଉଛନ୍ତି। ତାଙ୍କୁ କେମିତି?
ତ ଆପଣ ଦେଖନ୍ତୁ, ଏବେ କରୋନା ଗୋଟିଏ ଏପରି ରୋଗ ନୁହେଁ କି କେବଳ ଆମ ଇଣ୍ଡିଆରେ, ଭାରତରେ ହିଁ ଅଛି। ଏହା ଅଲ୍ ଓଭର ୱାର୍ଲଡ ଆକୁ ଫେସ୍ କରୁଛି। ତେଣୁକରି ଆମେମାନେ ବୁଝିବା କଥା କି ଆଜିକାଲି ଇଞ୍ଜିନିୟରିଂ ପାସ୍ କରିକି ଯେଉଁ ପିଲାମାନେ ଅପେକ୍ଷା କରୁଛନ୍ତି କ୍ୟାମ୍ପସ୍ ପାଇଁ, ତ କ୍ୟାମ୍ପସ୍ ତ ଆସିବନି। ସୋ ଦେ should prepare କି ଆମର କ୍ୟାମ୍ପସ୍ ଆସିବନି, ଆମେ ଆ ପାଇଁ ରେଡ଼ି ହେଇକି ରହିବା କଥା। ଯଦି ସେଇ ରେଡ଼ି ହେଇକି ରହିବା ମା ବାପା ନ ବୁଝେଇବେ, ତାହେଲେ ପିଲାଟି ଡିପ୍ରେସନରେ ପଡ଼ିବ କି ମୁଁ 4 ବର୍ଷ ପାଠ ପଢ଼ିଲା ପରେ, ବିଟେକ୍ କମ୍ପ୍ଲିଟ୍ କଲା ପରେ ମୋ କଲେଜରୁ କ୍ୟାମ୍ପସ୍ ଆସିଥାନ୍ତା ଆଉ ମୁଁ ପାଇଥାନ୍ତି as a good student, but ଯେହେତୁ ଏଇ ସିଚୁଏସନ୍ ଅଛି ଅଲ୍ ଓଭର ୱାର୍ଲଡ, ତେଣୁ ସେ ଏ ବର୍ଷ ପାଇବାର ତାର ଆଶାଟି ବହୁତ କମ୍। ତେଣୁକରି ଆଶାଟି କମ୍ ଯଦି ଆମେ ଜାଣିଲେ ଆଉ ସେ ବୁଝିଗଲା, ତେବେ ସେ କେବେ ବି ଡିପ୍ରେସନରେ ଯିବନି। ତା ପାଇଁ କ'ଣ ଦରକାର? ସେ ଏତେ ଲଗ୍ନର ସହିତ ପାଠ ପଢ଼ିଛି, ତାଙ୍କ ମା ବାପାଙ୍କୁ ସେ କଥାଟା ବୁଝିବାକୁ ପଡ଼ିବ, ତାଙ୍କ ସାଙ୍ଗସାଥିମାନଙ୍କ ସହିତ ବସିକି ସେ କଥା ଡିସ୍କସନ୍ କରିବାକୁ ପଡ଼ିବ କି ଆମର ନେକ୍ସଟ ଷ୍ଟେପ୍ କ'ଣ ହେବା କଥା। କ'ଣ କିଛି ଆମେ ଅନଲାଇନ୍ କୋର୍ସ କରିବା ଏଇ ଟାଇମ୍ରେ, ନା ଆମେ କେବଳ ଘରେ ବସିକି ଅପେକ୍ଷା କରିବା? ତାହେଲେ ଡିପ୍ରେସନରେ ଯିବାର କୌଣସି ଚାନ୍ସ ହିଁ ନାହିଁ।
ଆଚ୍ଛା, ଆପଣ ତ ଜଣେ ଆଷ୍ଟ୍ରୋଲୋଜର, ଏ ତ ଆପଣ ଜଣେ ମନୋବିଜ୍ଞାନୀ ହିସାବରେ କହିଲେ। କୁହନ୍ତୁ ଯେ ଯଦି ଜାତକରେ କ'ଣ ଥିଲେ ମଣିଷର ମନଟା ଉଦ୍ବେଳିତ ହୁଏ ଆଉ ସେ ଡିପ୍ରେସନକୁ ଚାଲିଯାଏ?
ମଣିଷର ମନର କାରକ ହେଉଛନ୍ତି ଚନ୍ଦ୍ର। ଯେତେବେଳେ ଚନ୍ଦ୍ର ଆମର କୌଣସି ଖରାପ ଘରେ ଅବସ୍ଥିତ ହୋଇଥାନ୍ତି, ତେବେ ମନ ହିଁ ଉଦ୍ବେଳିତ କରେ। ଚନ୍ଦ୍ର ହେଉଛନ୍ତି ମା କାରକ, ତେଣୁକରି ଚନ୍ଦ୍ର ମନ କାରକ, ମା ଓ ମନକୁ ଯୋଡ଼ି ହେଇଥାଏ। ତେଣୁକରି ଚନ୍ଦ୍ର ଯଦି କାହାର ଜାତକରେ କମ୍ ଡିଗ୍ରୀରେ ଥାନ୍ତି, ତେବେ ତାହା କ'ଣ ହୁଏ? ମନକୁ ଉଦ୍ବେଳିତ କରିଥାଏ। ତେଣୁକରି ଏମିତି ବହୁ ଜାତକରେ ଯେଉଁମାନଙ୍କର ମନ ଅପ୍ ଡାଉନ୍ ଫ୍ଲକ୍ଚୁଏଟ୍ ହୁଏ, ତାହେଲେ ଚନ୍ଦ୍ର ହିଁ କରିଥାନ୍ତି।
ଆମେ ଯେଉଁ ଏଇ ଯଦି ରିସେଣ୍ଟ ଘଟଣା ଦେଖିବା ସୁଶାନ୍ତ ସିଂ ରାଜପୁତଙ୍କର, ସିଏ ଆପଣଙ୍କୁ ତାଙ୍କ ଜାତକ ଆପଣଙ୍କ ପାଖରେ ବୋଧେ ଅଛି ତ, ତେବେ କହିବେ କି କାହିଁକି ସେ ତାଙ୍କର କ'ଣ ଥିଲା ଜାତକରେ ସେଇ ସମୟରେ, ସେ କାହିଁକି ଆତ୍ମହତ୍ୟା କଲେ?
ଅଛି। ସୁଶାନ୍ତ ସିଂ ରାଜପୁତ, ତାଙ୍କର ଭାଗ୍ୟାଧିପତି ପ୍ରଥମତଃ ଆପଣ ଚନ୍ଦ୍ର କଥା ପଚାରିଛନ୍ତି, ଉଦ୍ବେଳିତ କାହିଁ ହେଇଛନ୍ତି ପଚାରିଛନ୍ତି। ତାଙ୍କର ମେଷ ଲଗ୍ନ, ଲଗ୍ନରେ ରାହୁ ବସିଛନ୍ତି, ସପ୍ତମ ଘରେ ମଙ୍ଗଳ ବସିଛନ୍ତି, ତେଣୁକରି ତାଙ୍କର ମାଙ୍ଗଳିକ ଦୋଷଟି ବି ବନି ରହିଲା। ତାଙ୍କର ଭାଗ୍ୟାଧିପତି ବୃହସ୍ପତି, ସେ ନୀଚ ହେଇକି ବସିଛନ୍ତି ମକର ଘରେ, ଶୁକ୍ରଙ୍କ ସହିତ ବସିଛନ୍ତି, ବୁଧଙ୍କ ସହିତ ବସିଛନ୍ତି। ଯେଉଁମାନେ ଆଷ୍ଟ୍ରୋଲୋଜି ବିଷୟରେ ଜ୍ଞାନ ଅଛି, ଜ୍ୟୋତିଷ ବିଷୟରେ ଜ୍ଞାନ ଅଛି, ଆପଣମାନେ ଦେଖନ୍ତୁ, ଏଇ ପିରିୟଡ଼ରେ ଏବେ ବୃହସ୍ପତି ମକରରେ ଅଛନ୍ତି, ନୀଚ ହେଇଛନ୍ତି ଏବଂ ବକ୍ରି ହେଇଛନ୍ତି, ଯାହାଦ୍ୱାରା କି ତାଙ୍କ ଭାଗ୍ୟ ସାଥ ଦେଲାନି। ତାଙ୍କର ଚନ୍ଦ୍ରଟି ମନ ଦ୍ୱିତୀୟ ଘରେ। ଆମେ ଦ୍ୱିତୀୟ ଏବଂ ସପ୍ତମ ଏଇ ଦୁଇଟି ଘରକୁ ମାରକ ଘର କହିଥାଉ। ମାରକ ମାନେ ୟା ତ ଜୀବନରୁ ମାରିଦେବ କିମ୍ବା ତାଙ୍କୁ ଘାଣ୍ଟିବ। ତେଣୁକରି ଆଜି ସେ ଯେ ସୁଇସାଇଡ଼ କରିଛନ୍ତି, ସେଇଟା ଆଜି ଗୋଟିଏ ଦିନରେ ସୁଇସାଇଡ଼ କରିକି ସେ ସକ୍ସେସ୍ ପାଇନାହାନ୍ତି। ତାଙ୍କ ମନ ବହୁତ ଦିନରୁ, ପ୍ରାୟତଃ 6 ମାସ, ତାଙ୍କ ଜାତକଟି ପକେଇକି ଆପଣ ଦେଖିବେ, ଚନ୍ଦ୍ର ପୂର୍ବରୁ ମଧ୍ୟ ତାଙ୍କର ମନ ଉଦ୍ବେଳିତ ଅଛି। ମଙ୍ଗଳ ତାଙ୍କର ସପ୍ତମ ଘରେ ମାରକାଧିପତି, ଅଷ୍ଟମାଧିପତି ଲଞ୍ଜିଭିଟି, ଯିଏକି ଆୟୁଷ ଦିଏ, ସେ ସପ୍ତମ ଆୟୁଷର 12 ଘର ମାନେ ଲସେସ୍ ଅଫ୍ the house, ସେଠି ବସିଛନ୍ତି। ତାଙ୍କର ମୁଖ୍ୟତଃ ମାରକ ହେଉଛନ୍ତି ଶୁକ୍ର, ସପ୍ତମାଧିପତି ଏବଂ ଦ୍ୱିତୀୟାଧିପତି ମାରନ୍ତି ମଣିଷକୁ। ତେଣୁକରି ସେ ମାରକାଧିପତିଟି ଯାଇକି ବୃହସ୍ପତି ନୀଚ ହେଇଯାଇଛନ୍ତି, ଭାଗ୍ୟାଧିପତିଙ୍କ ସହିତ ବସିଛନ୍ତି, ଯାହାଦ୍ୱାରା କି ସେ ବାରମ୍ବାର ଟ୍ରାଏ କରିଥିବେ ଆଉ ଡିପ୍ରେସନରେ ଥିବେ କି ମୁଁ ସୁଇସାଇଡ଼ କରିଦେବି, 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 ବଟ୍ ଏଇ ଟାଇମ୍ରେ ହିଁ ତାଙ୍କର ସୁଇସାଇଡ଼ ଯୋଗଟି ବନୁଥିଲା ଏବଂ ସେ ସକ୍ସେସ୍ ହେଲେ। କୌଣସି ଲୋକର
ଯଦି ଏଇ ସମୟ ଆମେ କ'ଣ ମାନେ କହିପାରିବା, ଯେମିତିକି ଆପଣ କହିଲେ ଯେ ମଣିଷର ବାରମ୍ବାର କେତେବେଳେ ନା କେତେବେଳେ ଇଚ୍ଛା ହଉଥାଏ ଆଉ କିନ୍ତୁ ସକ୍ସେସ୍ ସବୁବେଳେ ମିଳେ ହୁଏ ହେଇପାରନ୍ତିନି, ବେଳେବେଳେ ସକ୍ସେସ୍ ହେଇଯାଆନ୍ତି। କିନ୍ତୁ ଯଦି ଆମେ କହିବା କି ସେଇ ସମୟଟା ବି ଆଭଏଡ୍ କରି ହେଇଥାନ୍ତା କି, ଯଦି କ'ଣ ସିଚୁଏସନରେ?
ସିଚୁଏସନ୍ ଏଇଆ ହେଇଥାନ୍ତା, ଯଦି ତାଙ୍କର ଭାଗ୍ୟାଧିପତି ବୃହସ୍ପତି ଷ୍ଟ୍ରଙ୍ଗ ଥାନ୍ତେ, ତେବେ ଭାଗ୍ୟାଧିପତି ତାଙ୍କୁ ବଞ୍ଚେଇ ଦେଇଥାନ୍ତେ। କିନ୍ତୁ ତାଙ୍କର ଭାଗ୍ୟ ବି ଆଉ ନାହିଁ ଆଉ ତାଙ୍କର ଲଞ୍ଜିଭିଟି ବି ଆଉ ଦେଖାଉନି।
ଧନ୍ୟବାଦ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ନମସ୍କାର।
ନମସ୍କାର।